ଦୃଢ଼ ଇଚ୍ଛାଶକ୍ତି ସଫଳତାର ସିଡ଼ି ଚଢ଼ାଏ, ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳ ଜୟପୁରା ଅଞ୍ଚଳର ଏସକେ ଜୈନୁଲ। ପେଶାରେ ଜଣେ ଗ୍ୟାରେଜ ମେକାନିକ, କିନ୍ତୁ ନିଶା ତାଙ୍କର ବଡି ବିଲ୍ଡିଂ। ଓଡ଼ିଶା ତଥା ଓଡ଼ିଶା ବାହାରେ ବିଭିନ୍ନ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ପାଇଁ ଆଣିଛନ୍ତି ଅନେକ ଗୌରବ। ପ୍ରଥମେ କେନ୍ଦ୍ରାପଡ଼ାରୁ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। 2019ରେ ବ୍ରହ୍ମପୁରରେ ଗଞ୍ଜାମ ଶ୍ରୀ ମେଡାଲ ଜିତିଥିଲେ। ପରେ ତେଲେଙ୍ଗାନା, ଉତ୍ତରପ୍ରଦେଶ, ଦିଲ୍ଲୀ, କୋଲକାତାରେ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବ୍ରୋଞ୍ଜ, ରୌପ୍ୟ ଏବଂ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ତଥା କେନ୍ଦ୍ରାପଡ଼ା ପାଇଁ ଗୌରବ ଆଣିଛନ୍ତି।
ମୋର ଆକ୍ଚୁଆଲି ପ୍ରଫେସନାଲ୍ ମୋର ବାଇକ୍ ମେକାନିକ୍। ବଡି ବିଲ୍ଡିଂଟା ମୁଁ ଏମିତିକି କରୁ କରୁ ଚାଲି ଆଇଲି ସେପଟ ଲାଇନ୍ରେ। ଆଉ ବଡି ବିଲ୍ଡିଂରେ ମାନେ ଖର୍ଚ୍ଚ ବହୁତ ଅଛି। ତ ଯେମିତି ମୋର ଏଠି ଗ୍ୟାରେଜରୁ ବି ହେଇଯାଉଛି କିଛି, ତାପରେ ମୋ ସାଙ୍ଗ ଅଛନ୍ତି କିଛି ଆଉ ଭାଇ, ସେମାନେ ସପୋର୍ଟ କରୁଛନ୍ତି ବୋଲି ତ ମୁଁ ଆଜି ଏତିକି ଜାଗା ଯାଏଁ ଯାଇଛି। ଆର 2025 ବେଳକୁ ଟ୍ରାଏ କରିବା, ଟ୍ରାଏଲ୍ ଦେବା ମିଷ୍ଟର ଏସିଆ ପାଇଁ। ସିଲେକ୍ସନ୍ ହେଲେ ନିଶ୍ଚିନ୍ତ ଓଡ଼ିଶା ବାହାରକୁ, ଇଣ୍ଡିଆ ବାହାରକୁ ଯାଇକି ଓଡ଼ିଶାକୁ ଆଉ ଇଣ୍ଡିଆକୁ ଭଲ ମେଡ଼ାଲ୍ ଆଣିକି ଦେବାର ମୋର ଇଚ୍ଛା।
ଏସକେ ଜୈନୁଲଙ୍କ ପରିବାର କହିଲେ ତାଙ୍କର ମା, ବାପା, ଭାଇ, ଭାଉଜ, ସ୍ତ୍ରୀ ଓ ପିଲା। ଜୈନୁଲଙ୍କୁ ପରିବାରର ସମସ୍ତେ ବଡି ବିଲ୍ଡିଂରେ ଆଗକୁ ଯିବା ପାଇଁ ପ୍ରେରଣା ଦେଇ ଆସୁଛନ୍ତି। ହେଲେ ଜୈନୁଲ ଜଣେ ବାଇକ୍ ମେକାନିକ। ଗ୍ୟାରେଜରୁ ଯାହା ରୋଜଗାର କରନ୍ତି, ସେଥିରେ ସେ ପୁରା ପରିବାର ଚଳାନ୍ତି। ତେଣୁ ତାଙ୍କୁ ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିଲେ ସେ ଆହୁରି ଆଗକୁ ଯାଇପାରନ୍ତେ ଏବଂ ପୁରା ଭାରତବର୍ଷ ପାଇଁ ସୁନାମ ଆଣିପାରନ୍ତେ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି।
2019ରେ ମିଷ୍ଟର ଦିଲ୍ଲୀ ହେଇଥିଲେ। ତାପରେ ପରେ ତାଙ୍କର ବହୁତ କିଛି ମେଡ଼ାଲ୍ ହେଇଛି। ମିଷ୍ଟର ୱାର୍ଲଡ଼ ହେଇଛି, ମିଷ୍ଟର ଦିଲ୍ଲୀ, ମିଷ୍ଟର ଉତ୍ତରପ୍ରଦେଶ, ମିଷ୍ଟର MP Maharashtra ସେଟା ବି ହେଇଛି। ବହୁତ କିଛି ମେଡ଼ାଲ୍ ପାଇଛନ୍ତି। ତାଙ୍କର ଖାଇବାରେ ଏଇ boil chicken, boil egg, white rice, veg, cabbage ଏସବୁ ଖାଉଛନ୍ତି। ଆଉ କ'ଣ, ଯେତିକି ଯାହା ହେଲ୍ପ ହେଲେ ହେଇପାରିଲେ ଆମ ପାଇଁ ସେଇଟା ଭଲ କଥା। ଆମେ ତ ଏମିତିଆ ମେକାନିକ୍, ଆମ ଯାହା ଯେମିତିଆ ଚଳୁଛୁ ଚଳୁଛୁ। ଟିକେ ସରକାରଙ୍କ ହେଲ୍ପ ହେଲେ ଆମର ଆଉ କିଛି ଉନ୍ନତି ହେବ ଆଉ।
ମୁଁ ସରକାରଠୁ ଏ ଅନୁରୋଧ କରୁଛି, ଯଦି ସରକାର ତରଫରୁ କିଛି ଗୋଟେ ଭାଇକି ମୋ ଭାଇମାନଙ୍କ ପାଇଁ ଗୋଟେ ସପୋର୍ଟ କିଛି ମିଳନ୍ତା, ଭାଇମାନେ କିଛି ଆଗକୁ ଯାଆନ୍ତେ, ଓଡ଼ିଶାର ବି ନାଁ ହୁଅନ୍ତା, କେନ୍ଦ୍ରାପଡ଼ାର ନାଁ ହୁଅନ୍ତା। ଏବଂ ଏ ବଡି ବିଲ୍ଡିଂ ଯେଉଁ ଫିଜିକାଲ୍ ଫିଟନେସ୍ ପାଇଁ ହେଉ କିମ୍ବା ୱେଟ୍ ଲିଫ୍ଟର ହେଉ, ଯେକୌଣସି ଇଏରେ ସେଭଳିଆ ଗୋଟେ ସଂସ୍ଥା ଖୋଲା ହୁଅନ୍ତା, ତାହେଲେ ବହୁତ ଖୁସି ହୁଅନ୍ତା।
ଜୈନୁଲଙ୍କୁ ବିଭିନ୍ନ ଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।